ମରଣାନ୍ତକ ଆକ୍ରମଣରେ ବୃଦ୍ଧାଙ୍କ ସମେତ 3 ଗୁରୁତର, 2 ଆହତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତ ଅଧୀନ ନୁନ୍ଦର ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଉକ୍ତ ଗଣ୍ଡଗୋଳରେ ନରେନ୍ଦ୍ର ତ୍ରିପାଠୀଙ୍କ ପରିବାର ବୃଦ୍ଧା ମାତା ସମେତ 3 ଜଣ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାଯାଇଛି। ତେବେ ମରଣାତ୍ମକ ଆକ୍ରମଣ ସମୟର ଭିଡିଓ ପୋଲିସର ହସ୍ତଗତ ହେବା ପରେ ଅପରପକ୍ଷରୁ 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଏହି ଗାଁରେ ଜମିବାଡ଼ିକୁ ବିବାଦକୁ ନେଇ କିଛି ବର୍ଷ ହେଲା ଦୁଇ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ନରେନ୍ଦ୍ର ତ୍ରିପାଠୀଙ୍କ ଗୃହର ପିଲାର ସମେତ ବାଡ଼କୁ ଉପାଡ଼ି ଗଣ୍ଡଗୋଳ କରିଥିଲେ ଅପରପକ୍ଷେ, ଯାହାକୁ ନେଇ ନରେନ୍ଦ୍ର ତ୍ରିପାଠୀ ଥାନାରେ ଏତଲା ଦେଇଥିଲେ। ସନ୍ଧ୍ୟାରେ ପୋଲିସ ସରଜମିନ ତଦନ୍ତ କରୁଥିବା ବେଳେ ମଧ୍ୟ ଅପରପକ୍ଷରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ପୋଲିସ ଉଭୟ ପକ୍ଷଙ୍କୁ ଆଜି ସକାଳେ ଥାନାକୁ ଆସିବାକୁ କହିଥିଲେ। ମାତ୍ର ଆଜି ସକାଳେ ନରେନ୍ଦ୍ର ତ୍ରିପାଠୀ ପକ୍ଷ ଥାନାକୁ ଆସିବା ପାଇଁ ଘରୁ ବାହାରୁଥିବା ବେଳେ ଅପରପକ୍ଷ ବାଡ଼ି ଠେଙ୍ଗା ଧରି ଆକ୍ରମଣ କରିଥିଲେ, ଯାହାର ଭିଡିଓ ଦେଖିଲେ ଅମାନୁଷିକର ପ୍ରମାଣ ମିଳିପାରିବ। ଗଣ୍ଡଗୋଳରେ ଗୁରୁତର ଆହତଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଗୁରୁତର ହେବାରୁ ବୃଦ୍ଧା ତୁଳସୀଙ୍କୁ ଭଦ୍ରକ ଡାକ୍ତରଖାନାକୁ ଏବଂ ସୁରେନ୍ଦ୍ରକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଉଭୟ ପକ୍ଷଙ୍କ ଏତଲାକୁ ଭିତ୍ତି କରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି ଏବଂ ଆଜିର ଏତଲାକୁ ନେଇ ତଦନ୍ତ ଜାରି ରହିଛି ଏବଂ ଅପର ପକ୍ଷଙ୍କ ମଧ୍ୟରୁ 3 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ report, the Republic Odisha 24 news.
Sir, ମୋ ନାଁ ହେଉଛି ନରେନ୍ଦ୍ର ତ୍ରିପାଠୀ, ବାପାଙ୍କ ନାଁ ନିଧିରାମ ତ୍ରିପାଠୀ। ଘର ହେଉଛି ସାର୍ ନୁନ୍ଦର, ବଡ଼କ ପଞ୍ଚାୟତ, ଥାନା ହେଉଛି ତିହିଡ଼ି। ସେ କ'ଣ ସାର୍, ଆଜିକି 3 ବର୍ଷ 4 ବର୍ଷ ତଳେ ଆମର ଗୋଟେ ମୋ ବଡ଼ବାପାର ଜାଗା ବାବଦ, ଘର ବାଡ଼ି ଟିକେ ବାବଦରେ ସାର୍ ଆଲୋଚନା କରୁଥିଲୁ। ଯେଉଁ କାରଣରୁ ଉତ୍ତାପ କରିକି ସେ ଆମକୁ ଜମିବାଡ଼ି ଦେବାକୁ ନାଦାଖଲ କରିଥିଲେ। ପୋଲିସ ଆପଣଙ୍କର ତିହିଡ଼ି ଥାନାରେ ଏଫଆଇଆର୍ ଦେଇଥିଲୁ। ଆମକୁ ଆମ ଜାଗା ଦେଲେ, ତାଙ୍କୁ ତାଙ୍କ ଜାଗା ଦେଲେ। ଯେଉଁ ସେ ଜାଗା ଉପରେ ସାର୍ ଆମେ ଘର କଲୁ। ପିଲର ବସେଇଲା ଛାଡ଼ୁ ସାର୍, 2 ହାତ ଛାଡ଼ିକି ଦୂରର ଘର କଲୁ। କଲା ପରେ ସାର୍ ଆପଣଙ୍କର ଆଜିକା ଡେଟ୍ରେ ସେ ପିଲରକୁ ଭାଙ୍ଗି ଦେଇଛନ୍ତି, ବାଡ଼ ଉପାଡ଼ି ଦେଇଛନ୍ତି। ଆମେ ଯେତେବେଳେ ପ୍ରତିବାଦ କରିବାର, ପିଲର କ'ଣ ପାଇଁ ଉପାଡ଼ିଲ, ବାଡ଼ କ'ଣ ପାଇଁ ଭାଙ୍ଗିଲ, ଡାଇରେକ୍ଟ ଆସିଲେ, କହିଲେ ଭାଙ୍ଗିବ। ମୁଁ ନଥିଲା ବେଳେ ସାର୍ ଆମ ଘରେ ପଶି ହତିଆର ଆପଣ ଭୁଜାଲି ଆଣି ମୋ ମା ମୁଣ୍ଡକୁ ସାର୍ ହାଣିଛନ୍ତି, ମୋ ଭାଇ କାନକୁ କାଟି ଦେଇଛନ୍ତି। ଧମକ ଦେଇଛନ୍ତି, ଯଦି ପୋଲିସ ଥାନା ଯାଇ କିଛି କୌଣସି ଏଫଆଇଆର୍ କର, ଆଉ ଘରକୁ ଫେରିବନି। ମୋତେ ସାର୍, ମୁଁ ଯେତେବେଳେ ଆପଣଙ୍କର ହାଣୁଥିବା ସମୟରେ ମୁଁ ଯାଇକି ଅଟକେଇଲି, କହିଲି କ'ଣ ପାଇଁ ମୋ ମା ଭାଇକି ହାଣୁଛନ୍ତି, ଖରାପ ଭାଷାରେ ଗାଳି କରି ମୋ ହାତକୁ ହାଣିଦେଲେ। ଦେଖନ୍ତୁ ସାର୍, ମୋ ହାତକୁ ହାଣିଦେଲେ। ପୋଲିସ କଥା କହିଲି ଯେମିତି ପୋଲିସ କୌଣସି ସକାଳେ ଆମେ ସାର୍ 6ଟା 6:30 ଖଣ୍ଡେ ଫୋନ୍ କଲୁ, ପୋଲିସ ବାଲା ଯାଇକି 9ଟାରେ 8:30ରେ 9ଟାରେ ପହଞ୍ଚିଲେ। ପଚାରିଲା ବେଳକୁ କହୁଛନ୍ତି ଆମେ ଲେଟ୍ରେ ଆସନ୍ତୁ, ମେଡ଼ିକାଲ ନେଇକି ଗଲୁନି। କୌଣସି ସାର୍ ଆମର କିଛି ବୁଝୁନାହାନ୍ତି। ବର୍ତ୍ତମାନ ସିଏ ଧମକ ଦେଇଛନ୍ତି, ଯଦି କୌଣସି ପୋଲିସରେ ଏଫଆଇଆର୍ କରିବୁ, ତୁମକୁ ଆଉ ଜୀବନ ରଖିବୁନି।